3 ବର୍ଷର ଅପେକ୍ଷା ପରେ ପ୍ରେମ ନେଲା ବାସ୍ତବ ରୂପ। ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀଯୁଗଳ। ପ୍ରଥମେ ଅପ୍ରାପ୍ତ ବୟସରେ ପ୍ରେମ, ପରେ ବିବାହ ପାଇଁ ଘର ଛାଡ଼ିଲେ ଓ ଧରାପଡ଼ି ଅଲଗା ହେଲେ। ଶେଷରେ 3 ବର୍ଷ ଅପେକ୍ଷା ପରେ ବିବାହ ବନ୍ଧନରେ ବାନ୍ଧି ହୋଇ ସାତ ଜନ୍ମ ପାଇଁ ସାଥୀ ହେଲେ ପ୍ରେମୀଯୁଗଳ। ପ୍ରେମରୁ ବିବାହ ଯାଏଁ ଏଭଳି ଏକ ଅନନ୍ୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବାରିକପୁର ଗ୍ରାମର ଶଶିକାନ୍ତ ମାହାଲି ଓ କାଉପୁର ଝାଡ଼ସର ଗ୍ରାମର ଶିବାନୀ ହେମ୍ବ୍ରମଙ୍କ ମଧ୍ୟରେ ପାଠ ପଢ଼ିବା ସମୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଜୀବନରେ ପ୍ରେମକୁ ବାସ୍ତବ ରୂପ ଦେବା ପାଇଁ ଉଭୟ ଦେଖିଥିଲେ ଅନେକ ରଙ୍ଗୀନ ସ୍ୱପ୍ନ। ହେଲେ ସେମାନଙ୍କର ପ୍ରେମରେ ବାଧକ ସାଜିଲା ପରିବାର। ଶେଷରେ ସବୁ ବାଧା ବିଘ୍ନକୁ ଅତିକ୍ରମ କରି ସାତ ଜନମର ସାଥୀ ହେବା ପାଇଁ ଉଭୟ ଘର ଛାଡ଼ିଲେ। କିନ୍ତୁ ସେମାନଙ୍କ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେଲା ବୟସ। ଘର ଛାଡ଼ିବା ପରେ ଶିବାନୀ ଅପ୍ରାପ୍ତ ହୋଇଥିବାରୁ ପରିବାର ଲୋକେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ପରିବାରର ଅଭିଯୋଗ କ୍ରମେ ଶିବାନୀଙ୍କୁ ଉଦ୍ଧାର କରିଥିଲା ଗ୍ରାମାଞ୍ଚଳ ପୋଲିସ। ତେବେ ପୋଲିସ ଆଗରେ ନିଜ ଇଚ୍ଛାରେ ଘରୁ ରାଗି ପଳାଇ ଯାଇଥିବା କହିବା ସହ ଆଉ ଘରକୁ ଫେରିବନି ବୋଲି କହିଥିଲେ ଶିବାନୀ। ଶେଷରେ ନାବାଳିକା ଶିବାନୀଙ୍କୁ ମୁକ୍ତ ଆଶ୍ରୟସ୍ଥଳ ଆସିଆନାରେ ରଖାଯାଇଥିଲା। ତେବେ ଆସିଆନାରେ ରହି ଶଶିକାନ୍ତଙ୍କ ସହ ନିଜର ଏକ ସୁନୀଲ ଆସିଆନାର ସ୍ୱପ୍ନ ଦେଖିଥିଲେ ଶିବାନୀ। ଆଉ ଘରକୁ ନ ଫେରି ପ୍ରେମିକ ଶଶିକାନ୍ତଙ୍କ ସହ ସାତ ଜନମର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଶିବାନୀ। ସାବାଳକ ହେବା ପରେ ଶିବାନୀ ଓ ଶଶିକାନ୍ତଙ୍କ ଏହି ପ୍ରେମକୁ ବାସ୍ତବ ରୂପ ଦେବା ପାଇଁ ଆଗକୁ ଆସିଥିଲା ଦୁଇଟି ସଂଗଠନ, ଆସିଆନା ଓ ମାନବାଧିକାରୀ ଫାଉଣ୍ଡେସନ। ସଂଗଠନ ପକ୍ଷରୁ ଉଭୟ ପରିବାରକୁ ଯୋଗାଯୋଗ କରି ସେମାନଙ୍କ ସମ୍ମତିକ୍ରମେ ଶେଷରେ ଆଜି ଉଭୟ ସଂଗଠନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଭଦ୍ରକ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଶଶିକାନ୍ତ ଓ ଶିବାନୀଙ୍କ ବିବାହ ସମ୍ପନ୍ନ ହୋଇଛି। ଦୀର୍ଘ 3 ବର୍ଷର ଲମ୍ବା ଅପେକ୍ଷା ପରେ ଆଜି ବିବାହ ବନ୍ଧନରେ ବାନ୍ଧି ହେଲେ ଶଶିକାନ୍ତ ଓ ଶିବାନୀ। ତେବେ ବିବାହ ପରେ ବୈବାହିକ ଜୀବନକୁ ନେଇ ଅନେକ ଖୁସି ଥିବା କହିଛନ୍ତି ଉଭୟ ବରକନ୍ୟା। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।
ମହାମାୟୀ ନମସ୍ତେ ସୁରପୀଡ଼ିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଓಂ ବ୍ରହ୍ମଣେ ବ୍ରହ୍ମଣେ ବ୍ରହ୍ମା ବ୍ରହ୍ମବେଦ ସମାସିତା ଅକ୍ଷମାଳା ହରଣ ଦେବ।